କରୋନା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍। କୋଭିଡ ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କର ଏହି ସୂଚନା ରହୁଛି ଯେ ବୟସ୍କଙ୍କୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତୁ ନାହିଁ। ବୟସ୍କଙ୍କ ପାଖକୁ ଗଲାବେଳେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ବୟସ୍କ ଲୋକଙ୍କ ପ୍ରତି ରହିଥିବା ବିପଦ କଥା ବୁଝାଇଛନ୍ତି ଆଜି ବାଗଚୀ।
ଆଶଙ୍କା ଏବଂ ଭୟାବହ ବିପଦ ଏବଂ ଅନ୍ୟଟି ହେଲା ଗୃହ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନର ଗୁରୁତ୍ୱ।
ବୟସ ବଢ଼ିଲେ ରୋଗ ପ୍ରତିରୋଧକ ଶକ୍ତି କମେ, ବିଭିନ୍ନ ରୋଗ ହୁଏ, ବିଶେଷତଃ ମଧୁମେହ, ରକ୍ତଚାପ, ଶ୍ୱାସଜନିତ ରୋଗ ହୁଏ।
ଏଇ ଦେଖନ୍ତୁ, ଏଟା 22 ମେ ଶେଷ ଆଡ଼କୁ, 22 ମେର ସ୍ଲାଇଡ୍, ଭାରତବର୍ଷର ମୃତକଙ୍କର ସଂଖ୍ୟା ଉପରେ ଜୁନର ଚିତ୍ର।
ଆଜି ସୁଦ୍ଧା ଓଡ଼ିଶାରେ କରୋନାରେ 17 ଜଣଙ୍କ ମୃତ୍ୟୁ ଘଟିଲାଣି। 17 ଜଣଙ୍କରୁ 9 ଜଣଙ୍କ ମୃତକଙ୍କ ବୟସ 60 ବର୍ଷରୁ ଅଧିକ ଏବଂ ସେମାନଙ୍କ ଭିତରୁ 6 ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ।
ଆଉ 24 ଜୁନ ଜିର ତାରିଖ, ଆଜିର ତାରିଖରେ ଓଡ଼ିଶାରେ 24 ଜଣ ମୃତ୍ୟୁବରଣ କରିଛନ୍ତି।
ସେମାନେ କେମିତି ସଂକ୍ରମିତ ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ନିଶ୍ଚୟ।
କିନ୍ତୁ 24 ଜଣଙ୍କର ପ୍ରାଥମିକ କାରଣ ଯୋଉ ଜିନିଷ ଗୁଡ଼ିକ ଫୁସଫୁସକୁ ସବୁଦିନ ପାଇଁ କ୍ଷତିଗ୍ରସ୍ତ କରିଦେଉଛି, ଅର୍ଗାନ ଗୁଡ଼ିକ ରହିଛନ୍ତି, ତାକୁ ମଧ୍ୟ ଆକ୍ରାନ୍ତ କରିଥାଏ।
ଏକଥାକୁ ଟିକେ ଭଲ ଭାବେ ବୁଝିବା ଏବଂ ତା ବିରୋଧରେ ଯୁଝିବା ଜରୁରୀ। ପରିବାରର କେହି ବାହାରକୁ ଯାଇ କରୋନା ଆଣି ସେମାନଙ୍କୁ ଦେଇଛି ବୋଲି ଯାହା କହୁଛନ୍ତି ଏବଂ ବାହାରକୁ ଗଲେ ନିଜେ ସଂକ୍ରମିତ ହେଲେ, ବୟସ୍କଙ୍କ ଜୀବନ ନେଲେ।
ଆଉ ଏଇ କାରଣରୁ ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଆକ୍ରାନ୍ତ, ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି କରୋନାର ଆଶଙ୍କା ଏବଂ ଭୟାବହ ବିପଦ ଏବଂ ଅନ୍ୟଟି ହେଲା ଗୃହ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନର ଗୁରୁତ୍ୱ।
ସମୟ ଆସିଛି ଏବଂ ଘରର ପ୍ରତି ବୟସ୍କ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ପଡ଼ିବ। ବୟସ୍କଙ୍କ ପାଖକୁ ଗଲେ ମାସ୍କ ପିନ୍ଧନ୍ତୁ, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରନ୍ତୁ। ହୋମ୍ କ୍ୱାରେଣ୍ଟିନ୍ ଭାଙ୍ଗୁଥିବା ଲୋକଙ୍କୁ ବି ଚେତାବନୀ ଦେଲେ ବାଗଚୀ। ହୋମ୍ କ୍ୱାରେଣ୍ଟିନ୍ର ଅର୍ଥ ପାରିବାରିକ ପୁନର୍ମିଳନ ନୁହେଁ ବୋଲି କହିଲେ ବାଗଚୀ।
ଏଇ ଦେଖନ୍ତୁ, ଏଟା 22 ମେ ଶେଷ ଆଡ଼କୁ, 22 ମେର ସ୍ଲାଇଡ୍, ଭାରତବର୍ଷର ମୃତକଙ୍କର ସଂଖ୍ୟା ଉପରେ ଜୁନର ଚିତ୍ର।
ହୋମ୍ କ୍ୱାରେଣ୍ଟିନ୍ରେ କଡ଼ାକଡ଼ି ପାଳନ କରନ୍ତୁ ବୋଲି କହିଲେ ସୁବ୍ରତ ବାଗଚୀ। ହୋମ୍ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗି ପରିବାର ସଦସ୍ୟଙ୍କୁ ବିପଦରେ ପକାନ୍ତୁ ନାହିଁ।
ଆଉ 24 ଜୁନ ସଂକ୍ରମିତ କରିପାରେ। ବୟସ୍କ ବ୍ୟକ୍ତିମାନଙ୍କୁ ସଂକ୍ରମଣ ଏବଂ ମୃତ୍ୟୁର ସମ୍ଭାବନା ସର୍ବାଧିକ ରହିଛି। ଏହାର ବହୁତ କାରଣ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଦୁଇଟି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ଯାହାକି ଆରଏନ୍ଏ ଦ୍ୱାରା ଗଠିତ ହୋଇଥାଏ, ସେଇ ଆରଏନ୍ଏ ଜିନିଷଟି ବୟସ ବଢ଼ିବା ସଙ୍ଗେ ସଙ୍ଗେ କମିବାକୁ ଆରମ୍ଭ କରେ। ଆଉ ଦ୍ୱିତୀୟ ଜିନିଷଟି ହେଲା ଯେ ବୟସ ସାଥୀକୁ ଅନ୍ୟାନ୍ୟ ବୟସ ଆନୁଷଙ୍ଗିକ ରୋଗ ଦେଖାଦିଅନ୍ତି, ଯେମିତିକି ଧରନ୍ତୁ ଡାଇବେଟିସ୍ ରହିଲା, ହାଇପରଟେନସନ ବା ରକ୍ତଚାପ ରହିଲା, ରେସ୍ପିରେଟରୀ ଡିଜିଜ୍ ବା ଆପଣଙ୍କର ଶ୍ୱାସଜନିତ ରୋଗ ବୈରାଗର ଲକ୍ଷଣ ସବୁ ରହେ। ଏହା ବ୍ୟତୀତ ଅନ୍ୟାନ୍ୟ ଜିନିଷ ତ ରହିଛି, ଯେମିତି କ୍ୟାନ୍ସର, କିନ୍ତୁ ସବୁଠାରୁ ଅଧିକ ରହେ ବୟସ ସାଥୀକୁ ଆନୁଷଙ୍ଗିକ ରୋଗ, ଯାହା ହେଲା ଡାଇବେଟିସ୍, ହାଇପରଟେନସନ ଏବଂ ରେସ୍ପିରେଟରୀ ଡିଜିଜ୍ ବା ଶ୍ୱାସଜନିତ ରୋଗ। ଦେହରେ ଯେତେବେଳେ ଏକାଧିକ ରୋଗ ଦେଖାଦିଏ, ତାହାକୁ ଚିକିତ୍ସକମାନେ, ବୈଜ୍ଞାନିକମାନେ କୋମର୍ବିଡିଟି ବୋଲି କହିଥାନ୍ତି। ଦୁଇଟି ରୋଗ, ଏକାଧିକ ରୋଗ ଯଦି ରହେ ବା ଦୁଇରୁ ଅଧିକ ରୋଗ ରହେ ଏକା ସାଙ୍ଗରେ, ତାକୁ କୋମର୍ବିଡିଟି ବୋଲି କୁହାଯାଏ। ଏଣୁ ଦେଖନ୍ତୁ, ବୟସ ଯେମିତି ବଢି ବଢି ଯାଉଛି, ଆରଏନ୍ଏ କମି କମି ଯାଉଛି, ଯୋଉଟା ରୋଗ ପ୍ରତିରୋଧକ ଶକ୍ତି ଦଉଛି ମତେ, ଏବଂ ତା ସାଙ୍ଗକୁ କୋମର୍ବିଡିଟିର ଆଶଙ୍କା ବଢି ଯାଉଛି। ଆଉ ଏଇ ଦୁଇଟି ଜିନିଷର ସମ୍ମିଶ୍ରଣରେ ମୃତ୍ୟୁର ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢିଯାଏ। ଆମେ ଗୋଟିଏ ସ୍ଲାଇଡ୍ ଦେଖିବା। ଏଟା ହଉଛି ଭାରତବର୍ଷର ସ୍ଲାଇଡ୍। ଏଟା ମୁଁ ଆଶା ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଏଟା 22 ମେ, ମେ ଶେଷ ଆଡ଼କୁ 22 ମେ ର ସ୍ଲାଇଡ୍, ଭାରତବର୍ଷର ମୃତକଙ୍କର ସଂଖ୍ୟା ଉପରେ। ସେଇଦିନ 22 ମେ ପର୍ଯ୍ୟନ୍ତ 3435 ଜଣ ଭାରତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦେଖନ୍ତୁ, 73%, ମାନେ 100 ଜଣଙ୍କ ମଧ୍ୟରେ 73 ଜଣଙ୍କର ଏଇ ଯୋଉ କୋମର୍ବିଡିଟି ବା ଏକାଧିକ ମୃତ୍ୟୁ ଆଶଙ୍କା ରହିଥିବା ରୋଗର ସମ୍ଭାବନା ବା ଲକ୍ଷଣ ଥିଲା।